Hello everyone, welcome to the Basic Knowledge. ଆଜି ଡିସ୍କସ୍ କରିବା ଆମେ ଇକୋଲୋଜି ଆଉ ଇକୋଲୋଜି ରିଲେଟେଡ୍ ସବୁଯାକ କ୍ୱେଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କର ପରୀକ୍ଷା ଦୃଷ୍ଟିକୋଣରୁ। ଠିକ୍ ଅଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ବହୁତ ସାରା କ୍ଲାସେସ୍ ଆମ ଚ୍ୟାନେଲରେ କରାଯାଇଛି। ଠିକ୍ ଅଛି, ଡେସ୍କ୍ରିପସନ୍ରେ ତା'ର ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସୁଥିବ। ଠିକ୍ ହେଲା, ଦେଖିବା ଆମେ ଇକୋଲୋଜିରୁ କ୍ୱେଶ୍ଚିନ୍ ଯାହା ରହିଲା, ଇକୋଲୋଜି, ଇକୋଲୋଜିକାଲ ପିରାମିଡ଼। ଠିକ୍ ହେଲା, ସେ ସବୁ ଆମେ ଡିସ୍କସ୍ କରିବା। ଆଉ ଯେଉଁ ରହିଲା ଶକ୍ତି, ତୃଣଭୋଜି, ଯେଉଁ ଶାକାହାରୀ, ଆଉ ରହିଲା ଆମର ଯେଉଁ ସବୁ ରହୁଛି, ସେସବୁକୁ ପୁରା ଡିଟେଲ୍ ୱାଇଜ୍ ଡିସ୍କସ୍ କରିକି ଯିବା ଇଏ କ୍ୱେଶ୍ଚିନ୍ ମାନଙ୍କରେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ କିଲୋମିଟର? ମନେ ରଖିବେ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା ହେଉଛି 149.6 ନିୟୁତ କିଲୋମିଟର। ମନେ ରଖିବେ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା ହେଉଛି 149.6 ନିୟୁତ କିଲୋମିଟର। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଠିକ୍ ଅଛି, ଯାହାର ସୂର୍ଯ୍ୟଙ୍କ ଠାରୁ ଶକ୍ତି ନେଇ ସବୁଜ ଉଦ୍ଭିଦ କ'ଣ କରନ୍ତି? ଖାଦ୍ୟ ଆଲୋକ ଶୋଷଣ ପ୍ରକ୍ରିୟାରେ କରନ୍ତି, ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଠିକ୍ ଅଛି, ଯାହାକୁ ତୃଣଭୋଜି ଜାତୀୟ ରହିଲେ ପ୍ରାଣୀମାନେ ତାକୁ ଖାଆନ୍ତି। ଠିକ୍ ହେଲା, ତାପରେ ମାଂସାଶୀ କିମ୍ବା ଉଭୟ ସର୍ବାହାରୀ ତାକୁ ନେଇକି ସର୍ଭାଇଭ୍ କରନ୍ତି। ତେଣୁ ସବୁଯାକ ରହିଯିବ, ସେଥିପାଇଁ ସୂର୍ଯ୍ୟଙ୍କୁ ପୂଜା ମଧ୍ୟ କରାଯାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଓକେ, ସବୁଯାକ ଏନର୍ଜିର ସୋର୍ସ ହେଉଛି ସନ୍। ଓକେ, ଭୂପୃଷ୍ଠରୁ କେତେ କିଲୋମିଟର ଉପରକୁ ବାୟୁମଣ୍ଡଳ ଅଛି? ଦେଖନ୍ତୁ, ଭୂପୃଷ୍ଠରୁ ଯଦି ଆମେ ଦେଖିବା ତାହେଲେ 640 କିଲୋମିଟର ଉପରକୁ ରହିଛି ବାୟୁମଣ୍ଡଳ। ବାୟୁମଣ୍ଡଳରେ ବିଭିନ୍ନ ସ୍ତର ରହିଛି। ଠିକ୍ ଅଛି, ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ତାହେଲେ ଭୂପୃଷ୍ଠରୁ ସେଇଟା 640 କିଲୋମିଟର ଉପରକୁ ରହିଛି ବାୟୁମଣ୍ଡଳ। ଓକେ, ନେକ୍ସଟ ଦେଖିବା, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? ଯବକ୍ଷାରଜାନ କହିଲେ ଆମର ନାଇଟ୍ରୋଜେନ୍, ଯେଉଁଟାକି ସବୁଠୁ ଅଧିକ ପରିମାଣରେ ଅଛି, ସେଇଟା ହେଇଯିବ 78.62%, ଯେଉଁଟାକୁ ଆମେ ଲଗଭଗ 78% ହିଁ ଧରିଥାଉ। ଓକେ, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ 78.62% ରହିଥାଏ, କିନ୍ତୁ ଡାଇରେକ୍ଟଲି ଆମେ ତାକୁ ବ୍ୟବହାର କରିପାରେ ନାହିଁ। ତେଣୁ କେତେକ ବ୍ୟାକ୍ଟେରିଆ ରହିଥାନ୍ତି। ଠିକ୍ ଅଛି, ଯେମିତି ଆଜାଟୋବ୍ୟାକ୍ଟର ରହିଲା, ତାପରେ ରାଇଜୋବିୟମ୍ ରହିଲା, ଡାଲି ଜାତୀୟ ଯେଉଁ ରହିଲା ଉଦ୍ଭିଦର ଯେଉଁ ଚେର ରହିଛି ତା'ର ଗଣ୍ଡିରେ, ଗଣ୍ଡି ନା ଗଣ୍ଠି କହନ୍ତି ଆକ୍ଚୁଆଲି, ଠିକ୍ ଅଛି, ତା'ର ଗଣ୍ଠିରେ ଦେଖାଯାଇଥାଏ ରାଇଜୋବିୟମ୍ ବ୍ୟାକ୍ଟେରିଆ। ସେ କ'ଣ କରନ୍ତି ନା ନାଇଟ୍ରୋଜେନ୍ ଫିକ୍ସେସନ୍ କରନ୍ତି, ଯାହାଫଳରେ କି ଡାଲି ଜାତୀୟ ଗଛରେ ସେଇଟା ରହିଯାଇଥାଏ ଆଉ ଆମେ ଯେତେବେଳେ ତାକୁ ଖାଉ ଆମ ଶରୀରକୁ ନାଇଟ୍ରୋଜେନ୍ ଯାଇଥାଏ। ଠିକ୍ ଅଛି, ତାହେଲେ ଏନଭାୟରମେଣ୍ଟରେ ଏତେ ନାଇଟ୍ରୋଜେନ୍ ଥିଲେ ମଧ୍ୟ ଆମେ ତାକୁ ଡାଇରେକ୍ଟ ବ୍ୟବହାର କରିପାରେ ନାହିଁ। ଠିକ୍ ଅଛି, କେତେ ଆମର ଅଣୁଜୀବ ଅଛନ୍ତି ଯେଉଁମାନେ କ'ଣ କରନ୍ତି? ନାଇଟ୍ରୋଜେନ୍ ଫିକ୍ସେସନ୍ କରନ୍ତି ବା ଜୈବ କ୍ଷାରଜାନ ବିବନ୍ଧନ କରନ୍ତି। ତେଣୁ ଏମାନେ ହେଉଛନ୍ତି ଆମ ଫ୍ରେଣ୍ଡ। ଠିକ୍ ଅଛି, କେତେ ଅଣୁଜୀବ ଉପକାରୀ ଥାନ୍ତି, କେତେ ମଧ୍ୟ ଅପକାରୀ ଥାନ୍ତି। ଠିକ୍ ଅଛି, ତାହେଲେ ସେସବୁ କଥା ରହିଲା। ପଚାରିଥିଲା କ୍ୱେଶ୍ଚିନ୍ ଆମକୁ, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ? ତାହେଲେ ସେଇଟା ହେଇଯିବ 78% ବା 78.62%। ଓକେ, ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖନ୍ତୁ, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ଦେଖନ୍ତୁ, ଗୋଟିଏ ଅଞ୍ଚଳରେ ଯେଉଁମାନେ ବାସ କରୁଛନ୍ତି, ସେ ଜୀବ ହେଉ କିମ୍ବା ନିର୍ଜୀବ ହେଉ, ସମସ୍ତଙ୍କୁ ନେଇ ଯେଉଁ ଗୋଟେ ପରିବେଶ ଥାଏ ନା, ତାକୁ ପରିସଂସ୍ଥା ବୋଲି କୁହାଯାଏ। ମନେ ରଖିବେ, ତାହେଲେ ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇକି ହ୍ୟାବିଟାଟ୍ ଗଠିତ ହୋଇଥାଏ, ତା'ର ପରିସଂସ୍ଥା ଗଠିତ ହୋଇଥାଏ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ଦେଖନ୍ତୁ, ପରିସଂସ୍ଥା ଯେଉଁ ଆମେ ରହିଲା, ଯେଉଁଠାରେ କି ଉଦ୍ଭିଦ, ତାପରେ ପ୍ରାଣୀ, ଯାହା ବି ଜୈବ ପଦାର୍ଥ ମାନେ ରହିଲେ, ଯାହା ବି ଅଜୈବ ଜିନିଷ ରହିଲେ, ସେ ସବୁକୁ ନେଇକି ଆମ ପରିସଂସ୍ଥା ଗଠିତ। ଠିକ୍ ଅଛି, ପରିସଂସ୍ଥାରେ ଜୀବ ଅଛନ୍ତି, ନିର୍ଜୀବ ଅଛନ୍ତି, ପାହାଡ଼, ନଦୀ, ଝରଣା ସବୁ ଯାକ ରହିଛି ପରିସଂସ୍ଥାରେ। ଠିକ୍ ଅଛି, ସେଥିରେ ଯେଉଁ ସବୁଜ ଉଦ୍ଭିଦ ରହିଛନ୍ତି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ଉତ୍ପାଦକ ବା ପ୍ରଡ୍ୟୁସର୍ସ କୁହାଯାଏ। କାହିଁକି ନା ଏମାନେ ଖାଦ୍ୟ ପ୍ରଡ୍ୟୁସ୍ କରନ୍ତି, ନିଜ ଖାଦ୍ୟ ନିଜେ ଉତ୍ପାଦନ କରିପାରନ୍ତି। ସେଥିପାଇଁ ଏମାନଙ୍କୁ ଉତ୍ପାଦକ ବୋଲି କୁହାଯାଏ ବା ପ୍ରଡ୍ୟୁସର୍ସ କୁହାଯାଏ। କାହିଁକି ନା ଏମାନେ କ'ଣ କରନ୍ତି ନା ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି। ଉଦ୍ଭିଦ ପାଖରେ ରହିଛି ରୁଟ୍ ବା ଚେର। ସେ କ'ଣ କରେ ନା ମାଟିରୁ ଯାହା ବି ଖଣିଜ ପଦାର୍ଥ ରହିଲା, ଠିକ୍ ଅଛି, ଜଳ ରହିଲା, ତାକୁ ସେ ଶୋଷଣ କରେ। ଠିକ୍ ଅଛି, ତା ସହିତ ଆମର ଯେଉଁ ବାୟୁମଣ୍ଡଳ ରହିଲା, ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ନିଏ। ତା ପତ୍ରରେ ରହିଛି କ୍ଲୋରୋପ୍ଲାଷ୍ଟ, ଯେଉଁଥିରେ କ୍ଲୋରୋଫିଲ୍ର ପିଗମେଣ୍ଟ ଅଛି। ତା ସହିତ ଯେତେବେଳେ ସୂର୍ଯ୍ୟାଲୋକ ତା ଉପରେ ପଡ଼େ, ତାହେଲେ ସେ ସୂର୍ଯ୍ୟାଲୋକରୁ ସେମାନେ ଶକ୍ତି ଗ୍ରହଣ କରି ଚାର୍ଜିତ ହୋଇଯାଆନ୍ତି। ଆଉ ସବୁ କ୍ଲୋରୋଫିଲ୍ ମାନେ କ'ଣ କରନ୍ତି ନା ଗୋଟିଏ କ୍ଲୋରୋଫିଲ୍କୁ ସବୁଯାକ ଏନର୍ଜି ଦାନ କରନ୍ତି, ଯାହାଫଳରେ ସେ ଅଧିକ ଶକ୍ତିଶାଳୀ ହୋଇଥାଏ। ଆଉ ତା ଦେହରୁ ଇଲେକ୍ଟ୍ରନ୍ର ଏମିସନ୍ ଘଟେ, ସେ ଇଲେକ୍ଟ୍ରନ୍କୁ ବାହାର କରିବାକୁ ଲାଗେ। ଠିକ୍ ଅଛି, ସେ ଇଲେକ୍ଟ୍ରନ୍ ଯାଇକି ଥାଇଲାକଏଡ଼ର ଝିଲ୍ଲି ମଧ୍ୟରେ ପ୍ରବେଶ କରେ। ଠିକ୍ ଅଛି, ଥାଇଲାକଏଡ଼ର ଝିଲ୍ଲିରେ ପ୍ରବେଶ କରିକି ସେ ଥାଇଲାକଏଡ଼କୁ ଯେତେବେଳେ ଯାଏ, ସେତେବେଳେ ନିମ୍ନ ଶକ୍ତି ସମ୍ପନ୍ନ ଯେଉଁ NADP ରହିଲା, ଠିକ୍ ଅଛି, ତାହେଲେ ତାକୁ ଉଚ୍ଚ ଶକ୍ତି ସମ୍ପନ୍ନ NADPH କରେ। ସେହିପରି ଆଉ ଗୋଟେ ଇଲେକ୍ଟ୍ରନ୍ ତା ବାହାରକୁ ଆସିଥାଏ, ଯେଉଁଟାକି ADP, ଏଡିନୋସାଇନ୍ ଡାଇଫସ୍ଫେଟ୍, ନିମ୍ନ ଶକ୍ତି ସମ୍ପନ୍ନ ଥାଏ, ତାକୁ ଉଚ୍ଚ ଶକ୍ତି ସମ୍ପନ୍ନ ATP ବା ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ କରେ। ATPକୁ ଶକ୍ତି ମୁଦ୍ରା କୁହାଯାଏ। ଯେଉଁ ଶୋଷଣରେ ଅଧିକ ATP ବାହାରେ, ତାକୁ ସେଇଟା ସେତିକି ଭଲ ହୁଏ ବା ଅଧିକ ଶକ୍ତି ମିଳେ। ଠିକ୍ ଅଛି। ତାହେଲେ ଏଇ ଯେଉଁ ATP ଆଉ NADPH ବାହାରିଲେ ନା ଆଲୋକ ପ୍ରକ୍ରିୟାରେ, ସେଇଟା ଯାଇକି ଅନ୍ଧକାର ପ୍ରକ୍ରିୟାରେ ପୁଣି ଆଉ ଥରେ ୟୁଜ୍ ହେବେ। ଠିକ୍ ହେଲା। ଅନ୍ଧକାର ପ୍ରକ୍ରିୟା ଆକ୍ଚୁଆଲି ଯେଉଁ ରହିଲା ଷ୍ଟ୍ରୋମା ଠାରେ ହୋଇଥାଏ। ପତ୍ରରେ ଯେଉଁ ରସାଳ ଜେଲି ଭଳି ପଦାର୍ଥ ଥାଏ, ମାନେ ଜେଲି ଆକ୍ଚୁଆଲି ତ ସେଇଟା ଜଣାପଡ଼େନି, କିନ୍ତୁ ସେଇଟା ରସାଳ ପଦାର୍ଥ ଟିକେ ଥାଏ, ତାକୁ ଷ୍ଟ୍ରୋମା ବୋଲି କୁହାଯାଏ। ଆଉ ସେଇ ଷ୍ଟ୍ରୋମାରେ ଯାଇକି ଆମର ଅନ୍ଧକାର ପ୍ରକ୍ରିୟା ହେଇଥାଏ। ବ୍ଲାକମ୍ୟାନ୍ 1905ରେ ବୋଥ୍ ଆଲୋକ ପ୍ରକ୍ରିୟା ଏବଂ ଦୁଇଟା ପ୍ରକ୍ରିୟା ହେଉଛି, ଆଲୋକ ଶୋଷଣ ପ୍ରକ୍ରିୟା ଦୁଇଟା ପ୍ରକ୍ରିୟା ମାଧ୍ୟମରେ ହେଉଛି। ସେଇଟା ହେଉଛି ଗୋଟେ ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା, ଯେଉଁଟାକି 1905 ମସିହାରେ ବ୍ଲାକମ୍ୟାନ୍ ୟାକୁ କହିଥିଲେ। ଠିକ୍ ହେଲା। ତାହେଲେ ପରିସଂସ୍ଥାରେ ସବୁଜ ଉଦ୍ଭିଦକୁ କ'ଣ କୁହାଯାଏ? ଉତ୍ପାଦକ ବା ପ୍ରଡ୍ୟୁସର୍ସ କୁହାଯାଏ। ଠିକ୍ ଅଛି। ତା ସହିତ ଯେଉଁ ଭକ୍ଷକ ରହିଲେ, ଅପଘଟକ, ସେମାନେ ଅଲଗା। ଯେଉଁମାନେ ନର୍ମାଲି ମାଟିରେ ମିଶାଇ ଦିଅନ୍ତି, ତାକୁ ପଚେଇ ସଢ଼େଇକି, ସେମାନେ ବ୍ୟାକ୍ଟେରିଆ ହେଇଯିବେ, କବକ ହେଇଯିବେ, ସେମାନେ ହେଉଛନ୍ତି ଅପଘଟକ। ଭକ୍ଷକ ହେଉଛି ଯେଉଁମାନେ ଅନ୍ୟକୁ ଖାଆନ୍ତି, ନର୍ମାଲି କାର୍ନିଭରସ୍ ଶ୍ରେଣୀର ହେଇଯିବ ଭକ୍ଷକ। ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଦେଖନ୍ତୁ, ଅଣୁଜୀବମାନେ ଯେଉଁ ରହିଲେ ପରିସଂସ୍ଥାରେ, ଆମ ପରିବେଶରେ ରହିଲେ ଚତୁଃପାର୍ଶ୍ୱରେ, ତାଙ୍କୁ ଅପଘଟକ କୁହାଯାଏ। ନର୍ମାଲି ଏମାନେ କ'ଣ କରନ୍ତି ନା ଡିକମ୍ପୋଜ କରନ୍ତି। ଠିକ୍ ଅଛି, ଡିକମ୍ପୋଜ କରିଦିଅନ୍ତି, ତେଣୁ ଏମାନଙ୍କୁ ଡିକମ୍ପୋଜର୍ସ ବା ଅପଘଟକ ବୋଲି କୁହାଯାଇଥାଏ। ଠିକ୍ ହେଲା। ତାହେଲେ ଅଣୁଜୀବମାନେ ହେଲେ ଅପଘଟକ। ତେଣୁ ଏମାନଙ୍କୁ ଆମର ବନ୍ଧୁ ମଧ୍ୟ କୁହାଯାଏ, କାହିଁକି ନା ପରିବେଶ ସଫାସୁତୁରା ରହୁଛି ଏମାନଙ୍କ ପାଇଁ ହିଁ। କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ ଏବଂ ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ତାହେଲେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ, କାହିଁକି ନା ସବୁ ଯାକ ଯେଉଁ ଲାଇଫ୍ ଅଛି, ଇଏ ଜୀବନ ଅଛି, ନ ଖାଇଲେ କେହି ବଞ୍ଚିପାରିବେ ନାହିଁ, ଆଉ ଖାଦ୍ୟ ଆମକୁ ସୂର୍ଯ୍ୟ ଦ୍ୱାରା ହିଁ ମିଳେ। ଠିକ୍ ହେଲା। କାହିଁକି ନା ଗ୍ରୀନ୍ ପ୍ଲାଣ୍ଟ ନଥାନ୍ତା ବା ସେ ଖାଦ୍ୟ ପ୍ରସ୍ତୁତ କରିପାରିନଥାନ୍ତା ଯଦି ସୂର୍ଯ୍ୟ ନଥାନ୍ତେ। ସେଥିପାଇଁ ସୂର୍ଯ୍ୟଙ୍କୁ ପୂଜା ମଧ୍ୟ କରାଯାଏ, କାହିଁକିନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଓକେ। କେଉଁ ବୈଜ୍ଞାନିକ ପ୍ରଥମେ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ? ଓକେ, ଇକୋସିଷ୍ଟମ୍ର ପ୍ରଚଳନ କରିଥିଲେ ଏଜି ଟାନ୍ସଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏଜି ଟାନ୍ସଲେ କ'ଣ କରିଥିଲେ? ପ୍ରଥମେ ଇକୋସିଷ୍ଟମ୍ ଶବ୍ଦର ପ୍ରଚଳନ କରିଥିଲେ। ଠିକ୍ ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦେବେ। ଇକୋଲୋଜିକାଲ ପିରାମିଡ଼ର ଧାରଣା ପ୍ରଥମେ କିଏ ଦେଇଥିଲେ? ଦେଖନ୍ତୁ, ଯେଉଁ ଇକୋଲୋଜିକାଲ ପିରାମିଡ଼ ରହିଲା, ତାର ଧାରଣା ଦେଇଥିଲେ ପ୍ରଥମେ ଚାର୍ଲସ ଏଲ୍ଟନ୍। ଓକେ, ତାହେଲେ ପିରାମିଡ଼ ଯେଉଁ ରହିଲା, ଇକୋଲୋଜିକାଲ ପିରାମିଡ଼, ସେଇଟା ହେଉଛି ଏଲ୍ଟନ୍ ଦେଇଥିଲେ। କାହିଁକି ନା ଇକୋଲୋଜିକାଲ ପିରାମିଡ଼ରେ କ'ଣ ହୁଏ ନା ଏଇଟା ହେଉଛି ଗୋଟେ ଏକତରଫା ପ୍ରୋସେସ୍ରେ ଯାଏ। That mean ଯେଉଁ ସବୁଜ ଉଦ୍ଭିଦ ରହିଥାନ୍ତି, ତାଙ୍କ ପାଖରେ ସବୁଠୁ ଅଧିକ ଏନର୍ଜି ଥାଏ। ଡାଇରେକ୍ଟଲି ସେମାନେ ସନଲାଇଟ୍ରୁ ଏନର୍ଜି ଆବଜର୍ଭ କରିଥାନ୍ତି, ତେଣୁ ତାଙ୍କ ପାଖରେ ବହୁତ ଅଧିକ ଏନର୍ଜି ଥାଏ। ତାଙ୍କୁ ଯେଉଁମାନେ ଖାଇବେ, ଠିକ୍ ଅଛି, ପ୍ରାଇମେରୀ ଯେଉଁ କନଜ୍ୟୁମର, ସେମାନଙ୍କ ପାଖରେ ସେ ଟିକେ କମ୍ ହେଇଯିବ, 10% ରୁଲ୍ରେ ଚାଲେ। ଠିକ୍ ଅଛି। ପୁଣି ତାକୁ ଯେଉଁମାନେ ଖାଇବେ, ସେକେଣ୍ଡାରୀ କନଜ୍ୟୁମର, ତାଙ୍କ ପାଖକୁ ଆହୁରି ଏନର୍ଜି କମ୍ ଯିବ। ଠିକ୍ ଅଛି। ତାହେଲେ ଏଇଟା ହେଉଛି ଗୋଟେ ପିରାମିଡ଼ ଆକାରରେ ହୁଏ, ଯାହାକୁ ଇକୋଲୋଜିକାଲ ପିରାମିଡ଼ ବୋଲି କୁହାଯାଏ। ୟାକୁ ଦେଇଥିଲେ ଚାର୍ଲସ ଏଲ୍ଟନ୍। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। କେଉଁଟି ଏକ ସୂକ୍ଷ୍ମ ପୋଷକ? ସୂକ୍ଷ୍ମ ପୋଷକ କହିଲେ ଯେଉଁଟା ଆମ ଶରୀର ପାଇଁ ବହୁତ ଅଧିକ ଦରକାର ନୁହେଁ, କମ୍ ଦରକାର ହେଇଥାଏ, ତାହାକୁ ସୂକ୍ଷ୍ମ ପୋଷକ ବୋଲି କୁହାଯାଏ। ଆଉ ଯେଉଁଟା ବହୁତ ଅଧିକ ଦରକାର ଥାଏ, ତାକୁ ସ୍ଥୂଳ ପୋଷକ ବୋଲି କୁହାଯାଏ। ଠିକ୍ ଅଛି। ତାହେଲେ ସୂକ୍ଷ୍ମ ପୋଷକ ଆମର ଏଫି ହେଇଯିବ ଲୁହା, ଆଉ ଯେଉଁଟା ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, କାର୍ବନ, ଏମାନେ ହେଉଛନ୍ତି ସ୍ଥୂଳ ପୋଷକ। ତାହେଲେ 10% ନିୟମ କିଏ ପ୍ରଣୟନ କରିଥିଲେ? ଯେଉଁ 10% ରୁଲ୍ ରହିଲା, ସେଇଟା ଦେଇଥିଲେ ଆର୍ ଏଲ୍ ଲିଣ୍ଡମ୍ୟାନ୍। ମନେ ରଖିବେ, ଲିଣ୍ଡମ୍ୟାନ୍ଙ୍କ ରୁଲ୍ ଏଇଟା। ଠିକ୍ ଅଛି। ତାହେଲେ 10% ବା 10% ରୁଲ୍ ଦେଇଥିଲେ ଆର୍ ଏଲ୍ ଲିଣ୍ଡମ୍ୟାନ୍। ଓକେ, ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। କେଉଁଟି ପରିସଂସ୍ଥାର ଏକ ଅଜୈବିକ ଉପାଦାନ? ଅଜୈବିକ କହିଲେ ଆମର ହେଇଯିବ ଅବାୟୋଟିକ୍ କମ୍ପୋନେଣ୍ଟ। ଠିକ୍ ଅଛି। ଗୋଟେ ବାୟୋଟିକ୍ ଥାଏ, ଗୋଟେ ଅବାୟୋଟିକ୍ ଥାଏ। ବାୟୋଟିକ୍ ହେଉଛି ଯେଉଁମାନଙ୍କର ଜୀବନ ଥାଏ, ତାକୁ ଜୈବିକ କହିବା, ଆଉ ଯେଉଁମାନଙ୍କର ଜୀବନ ନଥାଏ ତାହାକୁ ଅଜୈବିକ କହିବା। ତ ଦେଖନ୍ତୁ, ତୃଣଭୋଜି ରହିଲା ଯେଉଁମାନେ ଗଛ, ସରି, ତୃଣଭୋଜି ମାନେ ତୃଣକୁ ଯେଉଁମାନେ ଖାଇବେ, ହରିଣ ନେଇଯିବା, ତାପରେ ଗୋଟ୍ ନେଇଯିବା, ଏମାନେ ହେଉଛନ୍ତି ଜୀବନ୍ତ, ତେଣୁ ଜୈବିକ। ଅପଘଟକ କହିଲେ ଯେତେ ବ୍ୟାକ୍ଟେରିଆସ୍ ରହିଲେ କିମ୍ବା ଯେକୌଣସି ଅଣୁଜୀବ ରହିଲେ, ଏମାନେ ଅପଘଟକ, ଏମାନେ ମଧ୍ୟ ଜୀବିତ। ସବୁଜ ଉଦ୍ଭିଦ ମଧ୍ୟ ଲିଭିଂ। ତାହେଲେ ନନ୍ ଲିଭିଂଟା ହେଇଯିବ ମାଟି। ତେଣୁ ପରିସଂସ୍ଥାର ଅଜୈବିକ ବା ଅବାୟୋଟିକ୍ ଯେଉଁ ରହିଲା ଉପାଦାନ, ସେଇଟା ହେଉଛି ମାଟି। ଓକେ, ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ ପରିସଂସ୍ଥାରେ କ'ଣ କୁହାଯାଏ? ଯେଉଁ ସବୁ ପ୍ରାଥମିକ ଭକ୍ଷକ ରହିଲେ, ଠିକ୍ ଅଛି, ପ୍ରାଇମେରୀ କନଜ୍ୟୁମର୍ସ, ତାଙ୍କୁ ପରିସଂସ୍ଥାରେ ତୃଣଭୋଜି କୁହାଯାଇଥାଏ। ଦେଖନ୍ତୁ, ପ୍ରାଇମେରୀ କନଜ୍ୟୁମର୍ସ କହିଲେ ପ୍ରଡ୍ୟୁସର ଆମର ହେଇଗଲା କ'ଣ? ଗଛ। ତାହେଲେ ଉଦ୍ଭିଦ କ'ଣ କରେ? ପ୍ରଡ୍ୟୁସ୍ କରେ। ତାକୁ ଯିଏ ଖାଇବ ସେ ହେଉଛି କ'ଣ? କନଜ୍ୟୁମର। ତାହେଲେ ସେଇଟା ହିଁ ଫାର୍ଷ୍ଟ କନଜ୍ୟୁମର, that means ସେମାନେ ହେଇଯିବେ ତୃଣଭୋଜି ବା ଯେଉଁମାନେ ତୃଣକୁ ଖାଆନ୍ତି, ହର୍ବିଭୋରସ୍। ଓକେ, ପ୍ରାଥମିକ ଭକ୍ଷକକୁ ପରିସଂସ୍ଥାରେ ହର୍ବିଭୋରସ୍ ବା ତୃଣଭୋଜୀ ବୋଲି କୁହାଯାଏ, କାହିଁକିନା ଏମାନେ ତୃଣକକୁ ହିଁ ଖାଇଥାନ୍ତି। ଆଉ ତୃଣକ ହେଉଛି ପ୍ରଡ୍ୟୁସର, ତେଣୁ ଏମାନେ ହେଉଛନ୍ତି କନଜ୍ୟୁମର, ଯେଉଁଟାକି ଫର୍ଷ୍ଟ କନଜ୍ୟୁମର। ଓକେ, ସମସ୍ତ ଦ୍ୱିତୀୟକ ଭକ୍ଷକଙ୍କୁ ପରିସଂସ୍ଥାରେ କ'ଣ କୁହାଯାଏ? ଦେଖନ୍ତୁ, ଯେଉଁ ଦ୍ୱିତୀୟକ ଭକ୍ଷକ ରହିଲେ, ପ୍ରାଥମିକ ଭକ୍ଷକ ହେଲେ କ'ଣ? ତୃଣଭୋଜୀ, ଯେଉଁମାନେ ତୃଣକୁ ଖାଇବେ। ଦ୍ୱିତୀୟକ ଭକ୍ଷକ ହେଉଛନ୍ତି ଯେଉଁମାନେ ତୃଣଭୋଜୀକୁ ଖାଇବେ, that mean କ୍ୟାର୍ନିଭୋରସ୍। ଓକେ, ଯେଉଁମାନେ ହର୍ବିଭୋରସ୍ ମାନଙ୍କୁ ଖାଇଦିଅନ୍ତି, ସେମାନେ ହେଇଯିବେ ମାଂସାଶୀ ବା କ୍ୟାର୍ନିଭୋରସ୍। ଓକେ, ସମସ୍ତ ଦ୍ୱିତୀୟକ ଭକ୍ଷକଙ୍କୁ ପରିସଂସ୍ଥାରେ ମାଂସାଶୀ ବୋଲି କୁହାଯାଏ। ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତର ରୂପେ ଅଛନ୍ତି? ସେମାନେ ହେଇଯିବେ ତୃଣଭୋଜୀ, କାହିଁକି ନା ପ୍ରଥମେ ହେଉଛି ତୃଣକ ବା ପ୍ରଡ୍ୟୁସର୍ସ ପ୍ଲାଣ୍ଟସ୍। ଓକେ, ଉଦ୍ଭିଦକୁ ଛାଡ଼ିଦେଲା ପରେ ଦ୍ୱିତୀୟରେ ଆସିବେ ତୃଣଭୋଜୀ, ତେଣୁ ହେଇଯିବେ ବି, ଯେଉଁମାନେ ତୃଣକକୁ ଖାଇବେ। ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଅତି ବେଶୀରେ କେତୋଟି ଖାଦ୍ୟ ଯେଉଁ ରହିଲା, ସେଇଟା ଖାଦ୍ୟ ସ୍ତର ସେଇଟା ରହିପାରିବ? ସେଇଟା ମ୍ୟାକ୍ସିମମ୍ ପାଞ୍ଚଟି ଖାଦ୍ୟ ସ୍ତର ରହିପାରିବ, କାହିଁକିନା ଏନର୍ଜି ଯେଉଁ ଫ୍ଲୋ କରେ, ସେଇଟା ଲାଷ୍ଟ ଲେଭେଲରେ ବହୁତ କମ୍ ହେଇଯାଏ। ତେଣୁ ଯେକୌଣସି ଖାଦ୍ୟ ଶୃଙ୍ଖଳ ଯେଉଁ ଫୁଡ଼୍ ଚେନ୍ ରହିଲା, ସେଥିରେ କ'ଣ ହୁଏ ନା ମିନିମମ୍ ଯେଉଁ ରହିଲା, ମ୍ୟାକ୍ସିମମ୍ ପାଞ୍ଚଟି ସ୍ତର ରହିପାରିବ। ଓକେ, କେଉଁ ଖାଦ୍ୟ ସ୍ତରରେ ଶକ୍ତିର ପରିମାଣ ସବୁଠୁ କମ୍? ତାହେଲେ ଫିଫ୍ଥ ନା, ପାଞ୍ଚ, ସବୁଠୁ ଲାଷ୍ଟ ନମ୍ବର ଯେଉଁଟା ଥିବ, ସେଇଥିରେ ହିଁ ଏନର୍ଜି ସବୁଠୁ କମ୍ ମିଳିବ, କାହିଁକିନା ସବୁଠୁ ଅଧିକ ଏନର୍ଜି ତ ଆମକୁ ଗ୍ରୀନ୍ ପ୍ଲାଣ୍ଟରେ ହିଁ ମିଳିବ ନା, କାହିଁକିନା ସେ ଡାଇରେକ୍ଟଲି ସନ୍ ଠାରୁ ଏନର୍ଜି ନେଉଛି। ଠିକ୍ ଅଛି, ତାହେଲେ ସବୁଠୁ ଅଧିକ ଏନର୍ଜି ଆମକୁ ମିଳିବ ପ୍ରଥମରେ ଆଉ ସବୁଠୁ କମ୍ ମିଳିବ ଲାଷ୍ଟ ୱାନ୍, that is 5 number ବାଲା। 18 ନମ୍ବର ଦେଖିବା, ପରିସଂସ୍ଥାରେ ଶକ୍ତିର ପ୍ରବାହ କ'ଣ? ଏନର୍ଜି ଫ୍ଲୋଟା ହେଉଛି ଏକତରଫା। ଠିକ୍ ଅଛି, ୟୁନି ଡିରେକ୍ସନାଲ। ଓକେ, ଗୋଟେ ଦିଗରେ ହିଁ ଯିବ, ଏକତରଫା ହେଇକି, କାହିଁକି ନା ଆମର ଯେଉଁ ପ୍ରଡ୍ୟୁସର୍ସ ରହିଲେ, ତାଙ୍କ ପାଖରେ ଅଧିକ ଏନର୍ଜି, ପ୍ରାଇମେରୀ କନଜ୍ୟୁମରରେ ତାଠାରୁ ଟିକେ କମ୍, ସେକେଣ୍ଡାରୀରେ ତାଠାରୁ ଟିକେ କମ୍। ଠିକ୍ ଅଛି, ଏମିତି 4ରୁ 5 ଥର ମଧ୍ୟ ଯାଇପାରିବ। ତାହେଲେ ଏକତରଫା ହେଲା। ଠିକ୍ ଅଛି, ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକତରଫା ହୋଇଥାଏ। ଠିକ୍ ହେଲା। ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପଗତି ବିଜ୍ଞାନରେ କେତୋଟି ନିୟମ ପାଳନ କରେ? ତାହେଲେ ସେଇଟା ହେଇଯିବ ଦୁଇଟି ନିୟମ ପାଳନ କରେ। ପରିସଂସ୍ଥାରେ ଯେଉଁ ଶକ୍ତି ପ୍ରବାହ ରହିଲା, ତାହା ତାପଗତି ନିୟମର ଦୁଇଟି ନିୟମକୁ ପାଳନ କରେ। ଠିକ୍ ଅଛି, ତାପଗତି ବିଜ୍ଞାନରେ କେଉଁ ନିୟମ ଅନୁସାରେ ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ? ତାହେଲେ ଏଇଟା ହେଉଛି ପ୍ରଥମ ଗତି ନିୟମ। ଠିକ୍ ଅଛି, ତାହେଲେ ତାପଗତି ବିଜ୍ଞାନର ପ୍ରଥମ ନିୟମ ଅନୁସାରେ ଶକ୍ତି ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏନର୍ଜିର କେବେ ବି ଏନର୍ଜି ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ। ଏହା କେବଳ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ କନଭର୍ଟ ହେଇଥାଏ। ଠିକ୍ ଅଛି, ଏନର୍ଜି ସବୁବେଳେ କ'ଣ ହୁଏ? ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଟ୍ରାନ୍ସଫର ହେଇଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ଇକୋଲୋଜିକାଲ ପିରାମିଡ୍ ଉଭୟ ସଳଖ ଏବଂ ଓଲଟା? ଏହା ହେଉଛି ସଳଖ ଏବଂ ଓଲଟା, ସେଇଟା ଯିବ ସଂଖ୍ୟା ପିରାମିଡ୍। ଓକେ, ତାହେଲେ ଯେଉଁ ସଂଖ୍ୟା ପିରାମିଡ୍ ରହିଲା, ସେଇଟା କ'ଣ ହେଇଥାଏ? ଉଭୟ ସଳଖ ହେଇଥାଏ, ସିଧା ହେଇଥାଏ ଏବଂ ଓଲଟା ହେଇଥାଏ। ତାହେଲେ ସେଇଟା ହେଇଯିବ ସଂଖ୍ୟା ପିରାମିଡ୍। ଜୀବ ଶରୀର ପାଇଁ ଅଧିକ ଆବଶ୍ୟକ ପୋଷକ ଗୁଡ଼ିକୁ କ'ଣ କୁହାଯାଏ? ଯେଉଁଟା ଅଧିକ ଦରକାର, ଏବେ ମୁଁ ଡିସ୍କସ୍ କରିଛି, ସ୍ଥୂଳ ପୋଷକ ହେଇଯିବେ। ଠିକ୍ ଅଛି, ଯେଉଁଗୁଡ଼ା କମ୍ ଦରକାର ସେମାନେ ହେଇଯିବେ ସୂକ୍ଷ୍ମ ପୋଷକ, ଆଉ ଯେଉଁଗୁଡ଼ାକ ଅଧିକ ଦରକାର ସେମାନେ ହେଇଯିବେ ସ୍ଥୂଳ ପୋଷକ। କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ସେଇଟା ହେଇଯିବ ଆଜାଟୋବ୍ୟାକ୍ଟର। ଠିକ୍ ଅଛି, ଆଜାଟୋବ୍ୟାକ୍ଟର କ'ଣ କରେ? ନାଇଟ୍ରୋଜେନ୍ ଫିକ୍ସେସନ୍ କରେ। ତା ସହିତ ରାଇଜୋବିୟମ୍ ରହିଲେ, ସେମାନେ କରନ୍ତି। ଆଉ ରହିଲା ଏଇ ଯେଉଁ ବିଜିଏ, ୟାକୁ କହନ୍ତି ବ୍ଲୁ ଗ୍ରୀନ୍ ଆଲଗି। ଠିକ୍ ଅଛି, ଏଇଟା ଗୋଟେ ଶୈବାଳ। ଇ କୋଲାଇ କହିଲେ ଏଇଟା ହେଉଛି ଇଶ୍ଚିର୍ଚିଆ କୋଲାଇ, ଯେଉଁଟାକି ଆମ ବଡ଼ିରେ ଗୋଟେ ସହଜୀବୀ ପୋଷଣ କରେ। That mean ସେ ଆମ ଶରୀରରେ ରହେ, ଆମଠୁ କିଛି ଫାଇଦା ନିଏ, ତା ବଦଳରେ ଆମକୁ ଭିଟାମିନ୍ B12 ଦିଏ, ଯେଉଁଟାକି ସିଆନୋକୋବାଲାମିନ୍ କୁହାଯାଏ ଯାହାକୁ। ଠିକ୍ ଅଛି, ତେଣୁ ଏହାର ଗୋଟେ ସିମ୍ବାୟୋଟିକ୍ ରିଲେସନ୍ ରହିଛି ଆମ ସହିତ। ତାପରେ ବିଜିଏ ରହିଲା ବ୍ଲୁ ଗ୍ରୀନ୍ ଆଲଗି। ଏମାନେ କ'ଣ କରନ୍ତି ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, କାହିଁକି ନା ଏମାନଙ୍କ ପାଖରେ ଗ୍ରୀନ୍ ପିଗମେଣ୍ଟ ରହିଛି। ତାପରେ HIV ରହିଲା ହ୍ୟୁମାନ୍ ଯେଉଁ ଇମ୍ୟୁନୋ ଭାଇରସ୍, ଏଇଟା ଏଡ୍ସ କଜ୍ କରେ। ଓକେ, ତାହେଲେ ଆମର କୋଶ୍ଚିନ୍ ପଚାରିଥିଲା କ'ଣ? କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ତାହେଲେ ସେଇଟା ହେଇଯିବ ଆଜାଟୋବ୍ୟାକ୍ଟର। ଓକେ, ନେକ୍ସଟ ଦେଖିବା, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ବୃଦ୍ଧି ବିଶ୍ୱ ତାପନ ପାଇଁ ଦାୟୀ? ଯେଉଁ ଗ୍ଲୋବାଲ ୱାର୍ମିଂ ହେଇଯାଉଛି, ସେଇଟା ତା ପାଇଁ କେଉଁ ଗ୍ୟାସ୍ଟି responsible? Carbon monoxide, nitrogen oxide, sulphur dioxide or carbon dioxide? ତାହେଲେ କାର୍ବନ ଡାଇଅକ୍ସାଇଡ୍ ହେଇଥିବ। ଆପଣମାନେ ଜାଣିଛନ୍ତି, କାର୍ବନ ଡାଇଅକ୍ସାଇଡ୍ ଯୋଗୁଁ ହିଁ ଗ୍ଲୋବାଲ ୱାର୍ମିଂ ହେଉଛି। କାହିଁକି ନା ଦେଖନ୍ତୁ, ସୂର୍ଯ୍ୟ ପାଖରୁ ଯେତିକି ତାପ ପୃଥିବୀ ଗ୍ରହଣ କରେ ନା, ତାର କିଛି ଅଂଶ ସେ ଆବଜର୍ଭ କରେ, ଆଉ କିଛି ତାପକୁ ସେ ୱାପସ ରିଟର୍ଣ୍ଣ କରିଦିଏ, ସେ ପୁଣି ଆଉ ଥରେ ଫେରିଯାଏ। ଠିକ୍ ହେଲା। ଆଉ ଯେଉଁ ରହିଲା ଆମର ବାୟୁମଣ୍ଡଳରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ଯେତେବେଳେ ବଢ଼ିଯାଉଛି, ତାହେଲେ ସେ ଯେଉଁ ତାପ ଆସିଲା ସୂର୍ଯ୍ୟଠାରୁ, ତାକୁ ସେ ଧରି ରଖୁଛି ଆଉ ତାକୁ ଛାଡ଼ୁନି। That mean ଯେତିକି ତାପ ଆସୁଛି, ପୃଥିବୀ ଗ୍ରହଣ କରୁଛି, ସେ ପୁଣି ୱାପସ ଯାଇପାରୁ ନାହିଁ। ସେଥିପାଇଁ କ'ଣ ହେଉଛି ନା ପୃଥିବୀର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ୟାକୁ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ବୋଲି କୁହାଯାଏ। ଠିକ୍ ଅଛି, କାହିଁକି ନା CO2ର ଯଦି ମାତ୍ରା ଅଧିକ ହେଇଯିବ, ତେଣୁ ଇଏ କ'ଣ କରିବ ନା ହିଟ୍କୁ ଆବଜର୍ଭ କରିନେବ, ଯାହାଫଳରେ କି ହିଟ୍ ଯାଇପାରିବ ନାହିଁ। ତେଣୁ ଏଇଟା ହେଇଯିବ ବିଶ୍ୱ ତାପନ ପାଇଁ ରେସ୍ପନ୍ସିବଲ୍। ବାୟୁମଣ୍ଡଳ ତୁଳନାରେ ଜଳମଣ୍ଡଳରେ ଦ୍ରବୀଭୂତ ଅଙ୍ଗାରକର ପରିମାଣ କେତେ ଗୁଣ ଅଧିକ? ଦେଖନ୍ତୁ, ଯେଉଁ ବାୟୁମଣ୍ଡଳ ତୁଳନାରେ ଜଳମଣ୍ଡଳରେ ଯେଉଁ ରହିଲା, ସେଇଟା ଦ୍ରବୀଭୂତ ହେବାର ପରିମାଣ ତାର ହେଉଛି 50%। ଓକେ, 50% ଅଧିକ ରହିଲା ତାର। ନେକ୍ସଟ ଦେଖିବା, ଡାଲି ଜାତୀୟ ଫସଲରେ ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? ଦେଖନ୍ତୁ, ଏବେ ମୁଁ ରିସେଣ୍ଟଲି ଆପଣଙ୍କ ସହିତ ଡିସ୍କସ୍ କରିଛି, ଡାଲି ଜାତୀୟ ଯେଉଁ ଫସଲ ରହିଲେ ତାଙ୍କ ଚେରରେ ରହିଥାଏ ରାଇଜୋବିୟମ୍ ନାମକ ବ୍ୟାକ୍ଟେରିଆ। ଠିକ୍ ଅଛି, ସେ କ'ଣ କରେ ନା ଯବକ୍ଷାରଜାନକୁ ବିବନ୍ଧନ କରାଇଥାଏ, ଫଳରେ ଡାଲି ଖାଇଲେ ଆମକୁ ଯବକ୍ଷାରଜାନ ମିଳିଯାଏ। କାହିଁକି ନା ଦେଖନ୍ତୁ, ଯବକ୍ଷାରଜାନ ବହୁତ ପରିମାଣର ଅଛି ସତ ଆମ ବାୟୁମଣ୍ଡଳରେ, 78 ଭାଗ ଅଛି ନାଇଟ୍ରୋଜେନ୍, କିନ୍ତୁ ଡାଇରେକ୍ଟଲି ଆମେ ତାକୁ ବ୍ୟବହାର କରିପାରେ ନାହିଁ। ତେଣୁ କିଛି ଥାଆନ୍ତି ଯେଉଁମାନେ ନାଇଟ୍ରୋଜେନ୍ ଫିକ୍ସେସନ୍ କରାନ୍ତି, ଆଜାଟୋବ୍ୟାକ୍ଟର ହେଉ କିମ୍ବା ରାଇବୋଜୋମ୍ ବ୍ୟାକ୍ଟେରିଆ ହୁଅନ୍ତୁ, ସେମାନେ ଯବକ୍ଷାରଜାନ ବିବନ୍ଧନ କରେଇଥାନ୍ତି, ଯାହାଫଳରେ ଆମେ ଯବକ୍ଷାରଜାନକୁ ବ୍ୟବହାର କରିଥାଉ। ତାହେଲେ ଏଇଟା ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ରାଇଜୋବିୟମ୍ ବ୍ୟାକ୍ଟେରିଆ। ଆଉ ଆନାବେନା ରହିଲା ଆଉ ସାଲମୋନେଲା ରହିଲା। ସାଲମୋନେଲା ଟାଇଫି ଗୋଟେ ହେଉଛି ବ୍ୟାକ୍ଟେରିଆ ଯାହାଦ୍ୱାରା ଆମର ଟାଇଫଏଡ଼୍ ହେଇଥାଏ। ଇକୋଲି ହେଉଛି ଇଶ୍ଚେରିଚିଆ କୋଲାଇ, ଯାହା ବିଷୟରେ ମୁଁ ଏବେ ଡିସ୍କସନ୍ କରିଛି। ଆଗକୁ ଯିବା। ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନର ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? ଦେଖନ୍ତୁ, ବିଜୁଳି ଯୋଗୁଁ ଯେଉଁ ରହିଲା ଆମର ବିଜୁଳି ରହିଲା, ସେଥିରେ ସେ ବିଜୁଳି ମାରିବା ଦ୍ୱାରା କ'ଣ ହୁଏ ନା ଯବକ୍ଷାରଜାନ ଓ ଅମ୍ଳଜାନ ମଧ୍ୟରେ ଗୋଟେ ରାସାୟନିକ ବିବନ୍ଧନ ସୃଷ୍ଟି ହୋଇ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ଦେଖନ୍ତୁ, ଏଇଟା ହେଉଛି ନାଇଟ୍ରୋଜେନ୍ ଆଉ ଏଇଟା ହେଉଛି ଅକ୍ସିଜେନ୍, ତେଣୁ ସୃଷ୍ଟି ହେଇଯିବ ନାଇଟ୍ରୋଜେନ୍ ଅକ୍ସାଇଡ୍। ଠିକ୍ ଅଛି, ତାହେଲେ ବିଜୁଳି ଯୋଗୁଁ ଯବକ୍ଷାରଜାନ ଏବଂ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହେଇକି ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି ନାଇଟ୍ରୋଜେନ୍ରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? ପ୍ରୋଟିନ୍ରୁ ଆମୋନିଆକୁ ବାହାର କରି, ଦେଖନ୍ତୁ, ଯେଉଁ ରହିଲା ପ୍ରୋଟିନ୍ ଆମର ପୁଷ୍ଟିସାର, ସେ ଆମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ତିଆରି ହେଇଥାଏ। ଠିକ୍ ଅଛି, ଆଉ ଏଇଟା ହେଉଛି ଆମ ଶରୀରରେ ପୁଷ୍ଟିସାର କୋଷର ଗଠନ କରିବାରେ, ଠିକ୍ ହେଲା, ଶରୀରକୁ ଷ୍ଟ୍ରଙ୍ଗ କରିବାରେ, ଠିକ୍ ଅଛି, ନୂତନ କୋଷର ଗଠନ, ବଡି ବିଲ୍ଡିଂରେ ସାହାଯ୍ୟ କରେ। ତେଣୁ ଏମାନଙ୍କୁ ବଡି ବିଲ୍ଡିଂ ଫୁଡ଼୍ ମଧ୍ୟ କୁହାଯାଏ। ତାହେଲେ ଇଏ କ'ଣ କରେ ନା ଏମିନୋ ଅମ୍ଳରୁ ଯେହେତୁ ତିଆରି, ସେ କ'ଣ କରେ ନା ଆମୋନିଆକୁ ବାହାର କରି ନାଇଟ୍ରୋଜେନରେ ପରିଣତ କରିଦିଏ। ମନେ ରଖିବେ, ପ୍ରୋଟିନ୍ ଆମୋନିଆକୁ ବାହାର କରି ନାଇଟ୍ରୋଜେନରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ? ଏଥିରେ ଗୋଟେ ବ୍ୟାକ୍ଟେରିଆ ରେସ୍ପନ୍ସିବଲ୍, ସେଇଟା ହେଉଛି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ଠିକ୍ ଅଛି, ପ୍ରୋଟିନ୍ରୁ ଆମୋନିଆକୁ ବାହାର କରିଦିଏ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଫଳରେ କ'ଣ ହେଇଯାଏ? ସେଇଟା ନାଇଟ୍ରେଟ୍ରେ କନଭର୍ଟ ହେଇଯାଇଥାଏ। କେଉଁ ସଂସ୍ଥା ଗୋବର ଗ୍ୟାସ୍, ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର ପାଇଁ କାର୍ଯ୍ୟ କରୁଛି? ଦେଖନ୍ତୁ, କେଉଁ ସଂସ୍ଥା ଗୋଟେ ଅଛି ଯେଉଁଟାକି ଗୋବର ଗ୍ୟାସ୍ର, ଧୂମହୀନ କୋଇଲା ଏବଂ ଚୁଲାର ବ୍ୟବହାର ପାଇଁ କାର୍ଯ୍ୟ କରୁଛି? ସେଇଟା ହେଇଯିବ କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। ମନେ ରଖିବେ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ଗୋଟେ ହେଉଛି ଅନୁଷ୍ଠାନ ଯେଉଁଟାକି ଏ କାମ କରୁଛି। ଓକେ, ଧୂମହୀନ ଗ୍ୟାସ୍। କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ଦେଖନ୍ତୁ, ସ୍ୱଭୋଜୀ ମତଲବ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ। ଠିକ୍ ହେଲା, ସେ କିଏ କରିବ? ସବୁଜ ଉଦ୍ଭିଦ, କାହିଁକି ନା ଏମାନଙ୍କ ପାଖରେ ଗ୍ରୀନ୍ ପିଗମେଣ୍ଟ ରହିଛି। ଠିକ୍ ହେଲା, ଆଉ ଅପଘଟକ ତୃଣଭୋଜୀ ମାଂସାଶୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତେଣୁ ଏମାନଙ୍କୁ ପରଭୋଜୀ ବୋଲି କୁହାଯାଇଥାଏ। ଏମାନଙ୍କୁ ଅଟୋଟ୍ରୋପ୍ସ କହିବାର କାରଣ ରହିଲା କି ଏମାନେ ଡାଇରେକ୍ଟଲି ସନଲାଇଟ୍କୁ ୟୁଟିଲାଇଜ୍ କରନ୍ତି। ଠିକ୍ ହେଲା, ଯାହା ବି ନ୍ୟୁଟ୍ରିଏଣ୍ଟସ୍ ରହିଲା, ୱାଟର ରହିଲା, ଏମାନେ ଚେରରୁ ନିଅନ୍ତି, କାର୍ବନ ଡାଇଅକ୍ସାଇଡ୍ ନିଅନ୍ତି ଆଟମସ୍ଫିୟରରୁ। ଠିକ୍ ଅଛି, ତାହେଲେ ଏମାନେ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଯେହେତୁ ଏଇଟା ଲାଇଟ୍ର ପ୍ରେଜେନ୍ସରେ ହେଉଛି, ତେଣୁ ଏହାକୁ photo mean light, okay, ଆଉ ସିନ୍ଥେସିସ୍ ମାନେ ସବୁଯାକ ମିଳିତ ହେଇ କାମ କରିବା, ସଂଗଠିତ ହେଇକି। ଠିକ୍ ଅଛି, ଯେହେତୁ ଏଠି କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ୍ ମିଶୁଛି, ଜଳ ମିଶୁଛି, ଠିକ୍ ହେଲା, ତାହେଲେ କ୍ଲୋରୋଫିଲ୍ ରହୁଛି, ସୂର୍ଯ୍ୟାଲୋକ ରହୁଛି, ଇଏ ସବୁ ମିଶିକି ଯେହେତୁ ପ୍ରଡ଼କ୍ଟ ବାହାରୁଛି, ତେଣୁ ୟାକୁ ସିନ୍ଥେସିସ୍ ବୋଲି କୁହାଯାଏ। ଠିକ୍ ହେଲା, ତାହେଲେ ଶ୍ଳେଷଣ ପଦ୍ଧତି ବା ସଂଶ୍ଳେଷିତ ହେଇଛି ଏଠି, ତାହେଲେ ଏଇଟା ହେଇଯିବ ଆମର ଆଲୋକ ଶୋଷଣ, କାହିଁକିନା ଏଇଟା ଲାଇଟ୍ର ପ୍ରେଜେନ୍ସରେ ହେଉଥିବାରୁ ଏହାକୁ ଆଲୋକ ଶୋଷଣ ବୋଲି କୁହାଯାଏ। ତାହେଲେ ଆମେ ଟପ୍ 30 କ୍ୱେଶ୍ଚନ୍ ଡିସ୍କସ୍ କଲେ, ଯେଉଁଟାକି ରିଲେଟେଡ୍ ଥିଲା ଇକୋଲୋଜି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ କରିଛେ। ଠିକ୍ ଅଛି, ୟା ପୂର୍ବରୁ ଆମେ ବାୟୋଲୋଜିର ବହୁତ ସାରା ସିରିଜ୍ କରିଛେ, ଯାହାର ସ୍ପେଶିଆଲି ଆମେ ପ୍ଲେଲିଷ୍ଟ କରିଦେଇଛୁ ସବୁଯାକ ଭିଡ଼ିଓର, ସବୁଯାକ କ୍ଲାସ୍ର। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଥରେ ମାତ୍ର ଯାଇ ଡେସ୍କ୍ରିପସନ୍ ଭିଜିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସବୁଯାକ ଭିଡ଼ିଓ ମିଳିଯିବ। ତା ସହିତ ଯାହା କରାଯାଇ ନାହିଁ, ଠିକ୍ ହେଲା, ଆପଣମାନେ କମେଣ୍ଟରେ ଜଣାଉଛନ୍ତି କାହା ଯାହା ଆପଣଙ୍କୁ ଦରକାର ଅଛି। ସବୁଯାକ ଦିନକୁ 3-4 ଥର ମୁଁ କରୁଛି, ଯାହା ବି ସମୟ ମିଳୁଛି। ଯେହେତୁ ମୁଁ କୋଚିଂ ଜଏନ୍ କରିଛି, ପିଲାମାନଙ୍କୁ ପଢ଼ଉଛି, ସମୟ ମୋତେ ଏତେ ହେଉନି, ତଥାପି ମୁଁ କ'ଣ କରିବି, ଆପଣଙ୍କର କୋର୍ସ ସାରିଦେବି। ତେଣୁ ଆପଣ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ନୋଟିଫିକେସନ୍ ଯିବ ଆପଣଙ୍କ ପାଖକୁ, ତୁରନ୍ତ ଆପଣ ତାକୁ ଦେଖିପାରିବେ। ଧନ୍ୟବାଦ।